ଜୟ ହିନ୍ଦ। ଆଜିର ଭିଡ଼ିଓରେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆଲୋଚନା କରିବା, ଯେଉଁ ଟପିକ୍ ଉପରେ ଅନେକ ସାରା ପିଲାମାନଙ୍କ ମନରେ ପ୍ରଶ୍ନ ଥିଲା। ଯେଉଁ ଆମର +3ର ଯେଉଁ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମଟି ବର୍ତ୍ତମାନ କମ୍ପ୍ଲିଟ୍ ହୋଇସାରିଛି, ଆମେ ବର୍ତ୍ତମାନ ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ଦେବୁ। ତ ସେଇ ଫାର୍ଷ୍ଟ ସେମିଷ୍ଟାରର ରେଜଲ୍ଟ କେବେ ବାହାରିବ? ଯଦି ରେଜଲ୍ଟରେ ଆମର ଯଦି ବ୍ୟାକ୍ ଲାଗିଥିବ, ତାହେଲେ ସେଇ କେବେ ଆମେ ତାକୁ ପରୀକ୍ଷା ଦେବୁ? ତ ଏମିତି ଅନେକ ସାରା ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି। ତ ଆଜିର ଭିଡ଼ିଓରେ ଆମେ ସେଇ ସବୁ ପ୍ରଶ୍ନ ଉପରେ ଆଲୋଚନା କରିବା। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଏଇ ଟପିକ୍ ଉପରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆମେ ଆଜିର କ୍ଲାସ୍ରେ, ଆମେ ଆଜିର ଏଇ ଭିଡ଼ିଓରେ ଯାହା ବି ସବୁ ଆଲୋଚନା କରିବା, ସେ ସବୁ କିଛି କ୍ଲିଅର ସେ ବୁଝିପାରିବେ। ଠିକ୍ ଅଛି, ତ ଦେଖିଦେବା। ତ ପ୍ରଥମ କଥା ହେଉଛି, ଆମର ଯେତେବେଳେ ଯେଉଁ +3ର ଯେଉଁ ରେଜଲ୍ଟ ଯେଉଁ ବାହାରେ, ତ ତାର ଯେଉଁ ରେଜଲ୍ଟ ବାହାରିବାର ତାର ନିୟମଟା କ'ଣ, ମାନେ କେମିତି କ'ଣ ରେଜଲ୍ଟ ବାହାରେ? ଠିକ୍ ଅଛି, ତ ରେଜଲ୍ଟ ଦେଖ, ଆମେ ଯେତେବେଳେ +3 ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ଦେଲୁ, ଠିକ୍ ଅଛି, ତାପରେ ବର୍ତ୍ତମାନ ଆମେ +3ର ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ଦେଲୁ, ତାପରେ ପୁଣି ଆମେ ପୁଣି ଥାର୍ଡ଼ ସେମିଷ୍ଟାର ହେବ। ଯେତେବେଳେ ଆମେ +3ର ଥାର୍ଡ଼ ସେମିଷ୍ଟାର ଆମେ ହେବା, ସେତେବେଳେ ଆମ ଜୁନିୟର ବ୍ୟାଚ୍, ମାନେ ମନେକର ତୁମର ଏଇନା ବର୍ତ୍ତମାନ କେତେ ଅଛ ନା +3 ସେକେଣ୍ଡ ସେମିଷ୍ଟାର ଅଛ। ଆଉ କିଛି ଦିନ ପରେ ତୁମମାନଙ୍କର ଯେଉଁ +3 ସେକେଣ୍ଡ ସେମିଷ୍ଟାର ପରୀକ୍ଷା ହେଇଯିବ। ସେକେଣ୍ଡ ସେମିଷ୍ଟାର ପରୀକ୍ଷା ହେଇସାରିଲା ପରେ ତୁମମାନେ ଥାର୍ଡ଼ ସେମିଷ୍ଟାର ହେଇଯିବ। ତ ଯେତେବେଳେ ତୁମମାନେ ଥାର୍ଡ଼ ସେମିଷ୍ଟାର ହେଇଯିବ, ଯେଉଁମାନେ ଏ ବର୍ଷ +2 ପରୀକ୍ଷା ଦେଇକି ଯେଉଁମାନେ +3 କରିବେ, ତାଙ୍କର ସେତେବେଳେ ଫାର୍ଷ୍ଟ ସେମିଷ୍ଟାର ହେଇଥିବ। ତେଣୁ ଆମର ଯେତେବେଳେ ପରୀକ୍ଷା ହୁଏ, ଆମର ଯେଉଁ ଦୁଇ ପ୍ରକାର, ଆମର ଯେଉଁ ସେମିଷ୍ଟାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ପ୍ରଥମ ହେଉଛି ଅଡ୍ ସେମିଷ୍ଟାର, ଗୋଟେ ହେଉଛି ଇଭେନ୍ ସେମିଷ୍ଟାର। ମାନେ ପ୍ରଥମ କ'ଣ ଥାଏ ନା 1, 3, 5 ଏମିତି ଥାଏ, ଆଉ ଗୋଟେ ଥାଏ 2, 4, 6। ଅର୍ଥାତ୍ ଯେତେବେଳେ ତୁମେ ମନେ କର, ତୁମେ ଯେତେବେଳେ ଥାର୍ଡ଼ ସେମିଷ୍ଟାର ହେଇଯିବ, ତ ତୁମ ଉପର ବ୍ୟାଚ୍ ଯେଉଁମାନେ ଥିବେ ସେମାନେ ଫିଫ୍ଥ ସେମିଷ୍ଟାର ହେଇଯିବେ, ତୁମ ତଳ ବ୍ୟାଚ୍ ଯେଉଁମାନେ ଥିବେ ସେମାନେ କେତେ ହେଇଥିବେ ନା ଫାର୍ଷ୍ଟ ସେମିଷ୍ଟାର ହେଇଥିବେ। ଠିକ୍ ଅଛି, ତ ତେଣୁ ତୁମେ ଯେତେବେଳେ +3 ଥାର୍ଡ଼ ସେମିଷ୍ଟାର ପରୀକ୍ଷା ଦେବ, ସେତେବେଳେ ତୁମ ଜୁନିୟର ମାନେ +3 ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ଦେବେ। ତ ତାଙ୍କର ପରୀକ୍ଷା ସମୟରେ, ତାଙ୍କରି ପରୀକ୍ଷା ହେବା ପୂର୍ବରୁ ତମର ମାନଙ୍କର +3 ଫାର୍ଷ୍ଟ ସେମିଷ୍ଟାର ରେଜଲ୍ଟ ସେଇବେଳେ ଆସିବ, ତା ଆଗରୁ ଆସିବ। ଠିକ୍ ଅଛି, କାହିଁକି ନା ତା ଆଗରୁ ଆସିଲେ କ'ଣ ହେବ ନା ସେଇ ସମୟରେ ଯାହାର ଯଦି ବ୍ୟାକ୍ ଲାଗିଥିବ, ତ ତୁମମାନଙ୍କ ଜୁନିୟର ମାନେ ଯେତେବେଳେ +3 ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ଦେବେ, ତୁମମାନେ ତାଙ୍କ ସାଥିରେ ପରୀକ୍ଷା ବ୍ୟାକ୍ ପରୀକ୍ଷାଟେ ଦେଇପାରିବ। ଠିକ୍ ଅଛି, ମନେ ରହିଲା? ତେଣୁ ଆମେ ଏଠି ତାହେଲେ କ'ଣ ଜାଣିଲେ? ଆମେ ତାହେଲେ ରେଜଲ୍ଟ ଦେଲେ କେବେ ଆସିବ? ଯେତେବେଳେ ଆମେ ଥାର୍ଡ଼ ସେମିଷ୍ଟାର ହେବା, ଆମର ମାନେ ଏ ବର୍ଷ ଯେଉଁମାନେ ଆଡ଼ମିସନ୍ କରିବେ, ସେମାନେ ଯେତେବେଳେ +3 ଫାର୍ଷ୍ଟ ସେମିଷ୍ଟାର ହେଇଥିବେ, ତାଙ୍କର ପରୀକ୍ଷା ପୂର୍ବରୁ, ଠିକ୍ ଅଛି, ଏଇ ଯେଉଁ +3 ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ପୂର୍ବରୁ ଯେଉଁମାନେ କି ବର୍ତ୍ତମାନ ଥାର୍ଡ଼ ସେମିଷ୍ଟାର, ତାଙ୍କର +3 ଫାର୍ଷ୍ଟ ସେମିଷ୍ଟାର ରେଜଲ୍ଟ ପ୍ରକାଶ ପାଇବ। ଯାହାଫଳରେ ଯେଉଁମାନଙ୍କର କି ବ୍ୟାକ୍ ଲାଗିଥିବ, ସେମାନେ ଏଇ +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ସାଥିରେ ବ୍ୟାକ୍ କ୍ଲିୟର କରିବେ। ଠିକ୍ ଅଛି, ତେଣୁ ଫାଇନାଲ୍ ତାଙ୍କ ଯେତେବେଳେ ପରୀକ୍ଷା ଯେତେବେଳେ ହେଉଥିବ, ସେତେବେଳକୁ ସବୁ ପ୍ରକାର ବ୍ୟାକ୍ଟି ତାଙ୍କ ସେତେବେଳକୁ କ୍ଲିୟର ହେଇଯାଇଥିବ। ଠିକ୍ ଅଛି, ତ ବାକି ରହିଲା ରେଜଲ୍ଟ। ତ ରେଜଲ୍ଟ ତାହେଲେ ଆମେ ଯଦି ଦେଖିବା ପାଇଁ ଯିବା, ତାହେଲେ ବର୍ତ୍ତମାନ +3 ଫାର୍ଷ୍ଟ ସେମିଷ୍ଟାର ମାନେ କ'ଣ +3 ଆଡ଼ମିସନ୍ ଆରମ୍ଭ ହୋଇନାହିଁ। +3 ଆଡ଼ମିସନ୍ ଆରମ୍ଭ ହେବ, ପୁଣି ପରୀକ୍ଷା ହେବ। ତାହେଲେ ପରୀକ୍ଷା ହେଲା ଆରଥର ପୁଣି କେବେ ହେଇଥିଲା? ଫେବୃଆରୀ ପାଖାପାଖି ହେଇଥିଲା, ନୁହେଁ କି ନାହିଁ? ମାନେ ଏ ବର୍ଷ ତୁମେ ଯେଉଁ ପରୀକ୍ଷା ଦେଇଛ, ଫେବୃଆରୀ ମାସ ପାଖରୁ ଆରମ୍ଭ ହେଇଥିଲା ବୋଧେ। ତ ତେଣୁ ଆଶା କରାଯାଉଛି ଯେ ସେଇ ଡିସେମ୍ବରରୁ ଫେବୃଆରୀ ମଧ୍ୟରେ ପ୍ରକାଶ ପାଇବ। କାହିଁକି ଡିସେମ୍ବରରୁ ଫେବୃଆରୀ ମୁଁ ଏତେ ଲଙ୍ଗ୍ ଟାଇମ୍ ଦେଇଦେଲି? କାରଣ ସବୁ ୟୁନିଭର୍ସିଟିରେ ଅଲଗା ଅଲଗା ତାଙ୍କ ରୁଲ୍ ଥାଏ ନା, ତ କାହାର କେମିତି କେତେବେଳେ ହେବ କିଛି କହିହେବନି। ତ ଏଇ ଭିତରେ ହିଁ ପରୀକ୍ଷା ଫଳ ପ୍ରକାଶ ପାଇବ। ତେଣୁ ସେ ତା ରେଜଲ୍ଟକୁ ନେଇକି କିଛି ୱରିଡ୍ ହେବା ଦରକାର ନାହିଁ, ସେ ଯାହା ହେଇଥିବ ଭଲ ହେଇଥିବ। ବର୍ତ୍ତମାନ ଆମେ +3 ସେକେଣ୍ଡ ସେମିଷ୍ଟାରର ରେଜଲ୍ଟ ଆମେ କେମିତି ଭଲ କରିପାରିବା, ଫାର୍ଷ୍ଟ ସେମିଷ୍ଟାରଟା ଆମ ହାତରେ ନାହିଁ, କିନ୍ତୁ ଏଇ ସେକେଣ୍ଡ ସେମିଷ୍ଟାରଟା ଆମ ହାତରେ ଅଛି। ତ ତା ଉପରେ ଫୋକସ୍ କଲେ ମୋ ମତରେ ବହୁତ ଭଲ ହେଇପାରନ୍ତା। ତ ଏମିତି ବିଭିନ୍ନ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇବା ପାଇଁ ନିଶ୍ଚିତ ରୂପେ ଥରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ।